ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଛତୁ ଫୁଟିଲାଣି, ରୁଟକା ଛତୁ। ବିଲର ହିଡ଼ ଗୁଡ଼ାର ଅଧିକାଂଶ ହିଡ଼ରେ ଫୁଟେ ଆଉ ଆକୁ ଖାଆନ୍ତି ବି ସମସ୍ତେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଉ ମୁଁ ଚରାଇତେ ଆଇଥିଲି, ଚରାଇକି ଆସିଛି। ଆଉ ଆପଣମାନଙ୍କୁ କେମିତି ଦେଖାଯାଉଛି ତଳେ ଗୋଟେ ନିଶ୍ଚୟ କମେଣ୍ଟ କରି। ତୁ ବାରମ୍ବାର ସେ କଲରକୁ ମ୍ୟାଚ୍ କରି ମୋତେ ଦେଖାଉଛୁ ନା କିଛି କରିପାରୁଛୁ ବୋଲି?
ହେରା ମ୍ୟାଚ୍ କରାଇଲେ ମଝିରେ ମଝିରେ କହିଛି, ମଝିରେ କହିଛି।
ହେଁ, ତୁ ତ ମତେ ଶିଖଉନି, ଟିକେ ଫୋନ କଣ ଦେଖଉଛୁ ନା?
ମୋ ଝିଅ ତତେ କହିଛି।
ସିଏ ହେଲା ମତେ ଜମା ବି ଫ୍ରେଣ୍ଡସ୍ କହୁଛୁ କି ମତେ ଶିଖେଇ ଦେ ଟିକେ କେମିତି କରୁଛୁ ବୋଲି, କିନ୍ତୁ ମତେ ଜମା ବି ଶିଖଉନାହିଁ।
ତୁ ଶିଖୁନାହିଁ।
କିନ୍ତୁ ସିଏ ତାର ନିଜେ ନିଜେ ସବୁବେଳେ କରିକି ମତେ ଦେଖେଇବ, ଦେଖ ମୁଁ କରିପାରୁଛୁ, ମୁଁ କରିପାରୁଛୁ ବୋଲି।
ଶିଖୁନାହିଁ ସିଏ।
ଆଉ ବାପା କ୍ରୀଷ୍ଣା ଏଠି ବସିଛନ୍ତି। ମୁଁ ଯାଇଥିଲି ଛରାଇତେ, ଛରାଇକି ଆସିଛି। ଆଉ ମାନେ ବ୍ରସ୍ ସବୁ ଗାଧୁଆ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଖାଇବା ସିଷ୍ଟର ଗାଧଉଛୁ ତ ଗାଧେଇ ସାରିଲା ପରେ ସେ ରୋଷେଇ କରିବ। ରୋଷେଇ କରି ସାରିଲେ ସମସ୍ତେ ସାଙ୍ଗ ହେଇକି ଖାଇବା। ଆଉ ଇଏ ବସିକି ପାଠ ନା ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ ଛୁଟି ବି କରିଦେଇଛି। ଆଉ ରବିବାର ତ ଆଜି ଛୁଟି, ତ ଆଙ୍କ ଟିକେ ଆର ଟିକେ ପାୱାର ବଢ଼ିଯାଇଛି ରବିବାରଟାର ବୋଲି। ଆଉ ନହେଲେ ସ୍କୁଲ ପଢ଼ା ଟ୍ୟୁସନ୍ ପଢ଼ା ତ ଏକା ବେଳକୁ ଦି ଆଡ଼େ ହେଇସାରନ୍ତାଣି। କ୍ରୀଷ୍ଣା, ତୁ ଯା, ରବିବାରର ବି ସ୍କୁଲ ଯା ଆଜି।
ନା।
ନା, ତୁ ଯା ସ୍କୁଲ ରବିବାରର। ଫ୍ରେଣ୍ଡସ୍, କ୍ରୀଷ୍ଣା ଆମର ରୁଷିଆ ପାଲଟି ଯାଇଛି ଆଉ ଶାଗ ଭାଜୁଛୁ। କ୍ରୀଷ୍ଣା, ଦେଖାଯାଉ ଆଜି କେତେ ଟେଷ୍ଟ ଶାଗ ମାନେ ଭାଜି ପାରୁଛୁ। କ୍ରୀଷ୍ଣା ପୁରା ଜୋରଦାର ଲାଗିଛନ୍ତି। କ୍ରୀଷ୍ଣା, ତମ ଶାଗ ଶୁକୁଟି ଗଲାଣି। କ୍ରୀଷ୍ଣା, ତମେ ଯାର ଶୁକୁଟା, ତମ ଶାଗ ବି ଶୁକୁଟା।
ଶାଗ ସିଝଉଛୁ, ଶାଗ ଭାଜୁନାହିଁ, ସିଝଉଛୁ।
ଓହୋ, ଶାଗ ସିଝୁଛି, ସରି ସରି। ଆଉ ରମଣୀ, ତମେ ଏତେ ଦିନ ପରେ ହସ୍ପିଟାଲରୁ ଆସିଲ, ଭଲ ଖବର ନା? ଖାଇବା ପିଇବା ଠିକ ହଉଛୁ ନା? ଠିକ ହଉଛୁ। ତୁ ଟିକେ ରୁଟି ମୁଟି ଖା ଟିକେ, ରାତିର ରୁଟି କ୍ଷୀର ଏଗୁଡ଼ା ଖାଇନେ ଯାଇ ଦେହ ଦମ୍ଭ ହବ। ଅପା ତା ଦେହ ଭଲ ନଥିଲା, ହସ୍ପିଟାଲ ପାଖାପାଖି 5 ଦିନ ହେଲା ପଡ଼ିଥିଲା। କାଲି ହସ୍ପିଟାଲରୁ ଆସିଛି ଆଉ ପୁଣି ଆସିତେ ନାହିଁ, ବୁଲତେ ବାହାରି ଆସିଲାଣି। ଏଇଟା ତୋର ଟିକେ ଘର ରହିବାର ନାହିଁ ନା, ଖାଲି ବୁଲିବୁ ତୁ। ଟିକେ ଦେହ ଭଲ ହେଇଛି ନାହିଁ, ଉଗୁରି ହେଇତେ ବାହାରି ଆସିଲା ସାଙ୍ଗେ ସାଙ୍ଗେ। ବାପା ଏଠି ଦଳୁଛନ୍ତି ରସୁଣ କଞ୍ଚା ଆଉ ଶୁଖିଲା ଲଙ୍କା। କ୍ରୀଷ୍ଣା ଭାଜିଥିଲା ଯେ ଶାଗ। କ୍ରୀଷ୍ଣା ଅନେଲା, ତମେ ଟିକେ ରୋଷିଆ, ତମେ ଟିକେ ଏତେ ଭଲ ରୋଷେଇ କରି ତମ ମୁହଁଟା ଟିକେ ଦେଖାଅ, ତମ ବଦନ ଟିକେ ଦେଖାଅ। ଆଉ ଦଳୁନ ବାପା। ଆଉ ଅପା ତାର ଏଠି ଶାଗ ତୋଳୁଛୁ। ଶାଗ ଗଛ ଗୁଡ଼ା ଉଠିଛି ଯେ ମଦୁରଙ୍ଗା ଶାଗ, ସୁସୁଣ୍ଟି, କିଛି ଶାଗ ତୋଳୁଥିଲ? ମଦୁରଙ୍ଗା ଶାଗ ଆଉ କିଛି ଶାଗ କିଲ ଏଗୁଡ଼ା ମାର୍ଚ୍ଚ ଶାଗ କିସ ଇନ୍ଦିର ମାର୍ଚ୍ଚ ଶାଗ। ତୁ ହସ୍ପିଟାଲ ଏଇ କାଲି ଆସିଛୁ, ତୁ ରେଷ୍ଟ ନ ନେଇକି ଶାଗ ତୋଳିତେ ବାହାରି ଆସିଲୁ। ତୁ ରମଣୀ ସୁଧୁରିବୁନି। ଲଇ ରମଣୀ, ଟିକେ ଅନା ନା, ଅନା ତ ଟିକେ ହାଇ କରିଦେନା। ଫ୍ରେଣ୍ଡସ୍, ମୁଁ ପାଠ ପଢ଼ୁଥିଲି କାହିଁକିନା ମୋର ହେଲା ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଅଛି, ତ ଏଇନା ପଢ଼ା କମ୍ପ୍ଲିଟ୍ ହେଇଗଲା। ତ ମୁଁ ତ ବାହାରକୁ ଦେଖିନି, ପୁରା ମାନେ ମେଘୁଆ ପାଗ କରିଦେଇଛି ଆଉ ମେଘ ବି ଟିକେ ଟିକେ ଉଠେଇକି ଆସିଲାଣି। ଆଉ ବାପା ବଡ଼ବାପା ସେଠି ସାଇଡ଼୍ରେ କାମ କରୁଛନ୍ତି ଯେ ସାଉଣ୍ଡ ଆସୁଥିବ ଆପଣମାନଙ୍କୁ ନିଶ୍ଚୟ ଟିକେ ଟିକେ। ତ ଚାଲ ଯିବା ବାହାରକୁ, ଦେଖିବା ପାଗଟା ଆଜି ପୁରା କେମିତି ହେଇଛି। ବାହାରକୁ ଯିବା, ଦେଖିବା କିସ କରୁଛନ୍ତି ସେମାନେ। ତ ଏଠି ମୋବାଇଲ ଖେଞ୍ଚୁଛନ୍ତି, ଏଠି ମୋବାଇଲ ଦେଖୁଛ ନା ଏ? ଆଉ ମା ତ ଭାତ ବସେଇଛି, ଆଉ ବାପା ସେଠି କାମ କରୁଛନ୍ତି। ବର୍ଷା ଆସିଲାଣି, ପୁରା କାଳିଆ ହେଇଯାଇଛି ପୁରା ବାଦଲ, ପୁରା କାଳିଆ କାଳିଆ ଦେଖାଗଲାଣି ମେଘ ପୁରା। ପଚାରେ କିସ ରୋଷେଇ ହବା ଯେ? କିସ ରୋଷେଇ ହବେ?
ମାଛ।
ମାଛ ହବ ତ ବିରିୟାନୀ ଆଉ Mutton chicken.
ବିରିୟାନୀ, ମଟନ, ମଟନ, ଚିକେନ।
Krishna, ତମେ କିସ ରୋଷେଇ କରିବ?
କରିବିନି।
ତମେ କରିବନି?
ମୋ ଶରୀର ଆଜି ଟିକେ ଡ୍ୟାନ୍ସ।
ଫ୍ରେଣ୍ଡସ୍, ମେଘଟା ଯଦି ହେଇଯାଆନ୍ତା ନା ବହୁତ ବଢ଼ିଆ ଭଲ ହୁଅନ୍ତା, କାହିଁକି ନା ହେଲା ବିଲର ତଳା ହେକା ଲୋକ ପକେଇବେ। ଆଉ ଅଧିକାଂଶ ଯାଇଛନ୍ତି ରିଆଡ଼ମିସନ୍ ହେଇତେ, ତ ବାଟରେ ଦେଖିଛନ୍ତି ଲୋକମାନେ ତଳା ପକେଇଛନ୍ତି, ପୁରା ତଳା ପୁରା ଶୁଖିଯାଇଛି, ଘାସ ପାଲଟି ଗଲାଣି ପୁରା ତଳା ଗୁଡ଼ା। ତ ମେଘ ଯଦି ହେଇଯିବ ନା, ତ ତଳା ଗୁଡ଼ା ବି ବଞ୍ଚିଯାଆନ୍ତା। ଲୋକ ଯେଉଁମାନେ ପକେଇ ନାହାନ୍ତି ହଳ ହେକା କରନ୍ତେ ବିଲର ଯାଇକି, ବହୁତ ଉପକାର ହୁଅନ୍ତା ବର୍ଷା ଯଦି ହୁଅନ୍ତା। ଫ୍ରେଣ୍ଡସ୍, ବର୍ଷା ପକେଇବା ଷ୍ଟାର୍ଟ କରିଯାଇଛି ଆଉ ବର୍ଷା ପକେଇବାକୁ ଲାଗିଲାଣି। ଦେଖିପାରୁଥିବେ ଟୁପୁରୁ ଟୁପୁରୁ, କ୍ୟାମେରାରେ ପ୍ରାୟ କ୍ୟାପଚର କରିପାରୁନାହିଁ, କିନ୍ତୁ ତଥାପି ବର୍ଷା ବହୁତ ଜୋରସେ ପକଉଛୁ। ବାପା କାମ କରୁଥିଲେ ଆଉ ବର୍ଷା ପକେଇଲା ବୋଲି ବାପା ପଳେଇ ଆସିଛନ୍ତି। ମେସିନ୍ ଏକା ବି ସବୁ ଘର ଭିତରକୁ ନେଇ ଆସିନା ନା ଉଦା ହେଇଯିବ। ସିଷ୍ଟର ଆମର ଏଠି ମାଛ ଭାଜୁଛନ୍ତି। ବର୍ଷା ପାଗରେ ଆଜି ହେଇଛି ମାଛ। ମାଛଟା ପୁରା ବଢିଆ ଦେଖାଯାଉଛି। କିସ ମାଛ ବେ? ହେଁ, ଛୁଟିଆ ଛୁଟିଆ ଦେଖାଯାଉଛି ମାଛ ଗୁଡ଼ା। ଏତେ ଜୋରସେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପକଉଛି ଆଉ କାମ ଚାଲିଥିଲା ସେଇଠି ବନ୍ଧଟା, ସେ ବନ୍ଧଟା ବି ଉଦା ହଉଛି। ଏଇଟା ଅଧା କାମ ହେଇଛି ଆଉ ବର୍ଷା ବହୁତ ଜୋରସେ ପକଉଛୁ। ବର୍ଷା ଦିନ ଭଲ ଲାଗେ ତଳେ କମେଣ୍ଟ କରନ୍ତୁ। ଆଉ ଏପଟର ପାଣି ଚାଟିକି ଆମ ପିଣ୍ଡା ଉଦା ହେଇଗଲାଣି। ଏଗୁଡ଼ା ବଢିଆ ଦେଖାଯାଉଛୁ। ମତେ ବର୍ଷା ଋତୁ ବହୁତ ବଢିଆ ଲାଗେ। ଆଉ ବର୍ଷା ହେଇଯାଇଛି ଫ୍ରେଣ୍ଡସ୍, ବହୁତ ବଢିଆ ଲାଗୁଛି, ଥଣ୍ଡା ବି ବହୁତ ବଢିଆ ଲାଗୁଛି, ଏତେ ଜୋର ଗରମ କରୁନାହିଁ। ଆଉ ମାନେ ପାଣି ପୁରା ଗୋଟା ଛିଟା ବି ମାରି ସାରିଲାଣି ଘର, କାହିଁକିନା ଯଦି ଆମେ ଜରି ପକେଇଦବା ନା ଦିନର, ତ ଘର ଅନ୍ଧାର ଦିଶିବ, ସେଥିପାଇଁ ଜରି ହେକା କିଛି ପକା ହେଇନାହିଁ। ମା ତାର ଏଠି ଆଳୁ ଛଡଉଛୁ। ମା, ମାଛ ତରକାରୀ ନେଇକି ଆଳୁ ଛଡଉଛୁ ନା ଲୋ? ହେଁ, ଆଉ ସିଷ୍ଟର ସେଠି ମାଛ ରୋଷେଇ ମାନେ ହବ ବୋଲି ମସଲା ଏକା ସବୁ ରେଡି କରିସାରିଲାଣି। ଫ୍ରେଣ୍ଡସ୍, ଶୋଇଥିନି ଆଉ ଉଠିନି ଏଇନା, ଆଉ ବର୍ଷା ଏକା ପୁରା ଛାଡ଼ି ଯାଇଛି ଆଉ ପାଗ ପୁରା ବଢ଼ିଆ ନର୍ମାଲ ହେଇଯାଇଛି, ଦେଖିପାରୁଥିବେ।
ସବୁଜ ପୁରା ଦେଖାଯାଉଛି, ଗଛ ଲତା ହେକା ପୁରା ସବୁ ପୁରା ମାନେ ବଢ଼ିଆ ଦେଖାଯାଉଛି। ତ ବିଲ ଆଡ଼କୁ ଯିବା, ବିଲ ଆଡ଼େ ବୁଲତେ ଯିବା, କାହିଁକିନା ମୁଁ ଡେଲି ଯାଏ ବିଲ ଆଡ଼େ। ତ ଯିବା ଦେଖିବା ବିଲର କେମିତି ଦୃଶ୍ୟ ରହିଛି ଆଜି। ବହୁତ ବଢ଼ିଆ ସବୁଜ ଦେଖାଯାଉଛି। ଆମର ଏଠି ବାପା ଯାହା ଆଣିଥିଲେ ଶାଗ ଚାଷ ପାଇଁ, ସିଏ ମାଟି ପୁରା ଦବିଗଲାଣି। ବହୁତ ବଢ଼ିଆ ଦେଖାଯାଉଛି ପୁରା। ପୁରା ଆକାଶ ପୁରା ପରିଷ୍କାର ପୁରା ହେଇଛି। ଆଉ ବିଲ ଆଡ଼େ ମୁଁ ବୁଲତେ ଯାଉଛୁ, ତ ଦେଖିବା ବିଲରେ କିରକ ହେଇଛି ସିନ୍। ବର୍ଷା ତ ପୁରା ଛାଡ଼ି ଯାଇଛି। କାଦ ପୁରା ମାନେ ବସିକି ଅଛନ୍ତି, ଯଦି ଟିକେ ପାଦ ସ୍ଲିପ୍ କରିଛି ନା, ଏକାଥରକରେ ଗୁଦଗାଦକି ପୁରା ପଡ଼ିବ। ବଢ଼ିଆ ଦେଖାଯାଉଛି ବିଲର। ଫ୍ରେଣ୍ଡ, ଦେଖନ୍ତୁ ତାହେଲେ କେତେ ବଢ଼ିଆ ଦେଖାଯାଉଛି ବିଲ ପୁରା, ମାନେ ବହୁତ ବଢ଼ିଆ ଲାଗୁଛି ଆଜି ପୁରା, ବହୁତ ବଢ଼ିଆ। ବିଲର ସବୁ ପାଣି ହେଇଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଥରେ ବର୍ଷା ବାଟିବ ଯଦି ପୁରା ପାଣି ହେଇଯିବ, ତ ଏଇପଟେ ଦେଇକି ଆମେ ଯିବା। ମୁଁ ଯେ ଯାଏ ହାଇ ସେ ପିଣ୍ଡି ପାଖକୁ ଯାଏ, ଦେଖିପାରୁଥିବେ ସେଇ ପିଣ୍ଡି ପାଖକୁ ଯାଏ ମୁଁ, ତ ସେଇଠିକି ମୁଁ ଯିମି ଏଇନା। ବିଲ ପାଖରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ମାନେ ଆସିକି ଗୋଟେ ଜିନିଷ ମୁଁ ଆବାଜ ଶୁନି ଆଗେ ହେଲା ଯେ ବେଙ୍ଗମାନଙ୍କର ସାଉଣ୍ଡ। ଗାଁରେ ଯେଉଁମାନେ ରହୁଥିବେ ନା, ସେମାନେ ହିଁ ଏଇ ଜିନିଷଟା କେବଳ ଫିଲ୍ କରିପାରିବେ। ଯେବେ ବର୍ଷା ଋତୁ ଆସେ ନା, ବେଙ୍ଗମାନେ କେଁ କଟର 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 ଏମିତି ପୁରା କରିବେ ବିଲର। ଆଉ ଏ ଯେ ଧୁଣ୍ଡ ମୁଣ୍ଡ ସାପ କୁହନ୍ତି, ସେ ସାପ ବି ଦେଖିବା ଘୁରି ବୁଲୁଥିବେ, ସେଗୁଡ଼ା ବି ମୁଁ ଦେଖିତେ ପାଇଛି ଏଇନା। ତ ମୁଁ ଗନିନି ଆଗକୁ, ଡର ମାରିଲା କାଳେ ଯଦି ଥିବେ। ତ ଏଇଠି ରହିଗନି ମୁଁ। ଏ ହିଡ଼ ପାଖକୁ ପିଣ୍ଡି ରହିଗଲାଣି, ସେଠି ଦେଖିପାରୁଥିବେ। ତ ମୁଁ ଗନିନି ସେଠିକି। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ଅଲଗା ପ୍ରକାର ଗାଁର ମାନେ ନା ଏଇ ଯେ ନେଚରଟା ଆସେ ନା, ବହୁତ ଅଲଗା ପ୍ରକାର, ବହୁତ ସୁନ୍ଦର ପୁରା। ଗାଁ ନେଚର ପୁରା ଅଲଗା ପ୍ରକାର ସବୁଠାରୁ। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖାଉଛି, ଛତୁ ବି ଫୁଟିଲାଣି ବିଲ। ସେଇଟା କିସ ରୁଟୁକା ଛତୁ ନା କ'ଣ କୁହନ୍ତି, ଗୁଲ ଗୁଲ ହେଇଥାଏ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଛତୁ ଫୁଟିଲାଣି, ରୁଟୁକା ଛତୁ ବିଲର ହିଡ଼ ଗୁଡ଼ାର, ଅଧିକାଂଶ ହିଡ଼ରେ ଫୁଟେ। ଆଉ ଆକୁ ଖାଆନ୍ତି ବି ସମସ୍ତେ। ଗାଁରେ ପୁରା ଯେଉଁ ଜିନିଷ ଖୋଜିବ ବି ମାନେ ମିଳିଯିବ। ଏଇନା ହିଡ଼ ମାନଙ୍କର ଛତୁ ଫୁଟିଲାଣି, ଏ ଛତୁ ନେଇକି ଖାଆନ୍ତି। ଆମର ତ ଖାଇନି କେବେ ହେଲେ ନେଇକି, କିନ୍ତୁ ଦେଖିଛି ଅଧିକାଂଶ ଲୋକମାନେ ଆସନ୍ତି ବିଲ ଗୁଡ଼ାର ତୋଳନ୍ତି, ତୋଳି ତୁଳାକି ନେଇକି ହେଲା ଯାଆନ୍ତି। ତାପରେ ମାନେ ତାକୁ ଯାହା ତା ଯେମିତି ରୋଷେଇ କରିବା କଥା ସେମିତି ରୋଷେଇ କରିକି ଖାଆନ୍ତି। ତ ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି, ତ ଘରକୁ ପଳେଇବା। ଘର ଆସିକି ମୁଁ ପହଞ୍ଚି ଯାଇଛି। ଆଉ ବାପା ହାଟକୁ ପଳେଇଛନ୍ତି ବୋଧେ, ମା ତାର ବସିଛି। ଲାଇନ୍ ହେକା ଘରେ ଜମା ବି ନାହିଁ, ଅନ୍ଧାର ପୁରା ଘର। କ୍ରୀଷ୍ଣା, ଲାଇନ୍ କେତେବେଳେ ଆସିବ? ଯାଅ ସେ ଟାଟା ପାଖକୁ, କହିବ କି ଲାଇନ୍ ଦିଅ, ଆମେ ପାଠ ପଢ଼ିବା। ଯାଅ କହିବ, ଯାଅ। କିସ ଅଛନ୍ତି, ଲାଇନ୍ କାଟି ଦଉଛନ୍ତି। ସେ କହିବେ ଯେତେବେଳେ ପଇସା ନେଇତେ ଆସିବେ ନା, ତାଙ୍କୁ ଖୁଣ୍ଟି ଚଢ଼ିତେ ଦଉନି। ଚଢ଼ିତା ନା, ଲାଇନ୍ ତମର, ଖୁଣ୍ଟି ତମର, ଜାଗାଟା କାହାର? ଆମର। ଫ୍ରେଣ୍ଡ, ସଞ୍ଜ ବି ହେଇ ଆସିଲାଣି, ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.